ନାଟ୍ୟମ ଏକାଡେମୀ, ଯେଉଁଥିରେ ଆମର ଶ୍ରୀମତୀ ରୁବି ପ୍ରଧାନଙ୍କର ଉଦ୍ୟମରେ ଆରମ୍ଭ ହେଇଥିବା, ଗୋଟେ ସଂଘର୍ଷମୟ ଜୀବନରେ ତାଙ୍କର ଆରମ୍ଭ ହେଇଥିବା ଏ ନାଟ୍ୟ ଏକାଡେମୀ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିକୁ ପରିପୃଷ୍ଟ କରିବା ପାଇଁ ଏବଂ ନୂଆ ନୂଆ ଛୁଆମାନଙ୍କୁ ସେଥିରେ କିଭଳି ଭାବରେ ତାଙ୍କୁ ଶିଖାଯିବ, ସେମାନେ ଶିଖିକି ତାଙ୍କ ଆଗ୍ରହ ପ୍ରକାଶ କରିବେ, ଏ ଗୋଟେ ବହୁତ ବଡ଼ ଉଦ୍ୟମ। ଏ ଉଦ୍ୟମକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ରୁବି ପ୍ରଧାନଙ୍କର ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନ ଆଜି ଛିଡ଼ା ହେଇଛି। ସମଗ୍ର ଝାରସୁଗୁଡ଼ା ଜିଲ୍ଲାର ଛୋଟ ଛୁଆଠୁ ନେଇକି ବଡ଼ ଯାଏଁ ଯେଉଁମାନେ କଳା ସଂସ୍କୃତି ପ୍ରେମୀ, ସମସ୍ତେ ଏଠି ଟ୍ରେନିଂ ନେଉଛନ୍ତି ଏବଂ ସାରା ଓଡ଼ିଶାରେ ନାଁ କଲା ଭଳିଆ ଏ ସଂଗଠନ। ମୁଁ ଆଜି ଶ୍ରୀମତୀ ରୁବି ପ୍ରଧାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଥିବା, ଏ ଅନୁଷ୍ଠାନକୁ ଆଗକୁ ବଢ଼ାଉଥିବା।